Hello everyone, welcome to Kalki Krishna Diary. I am Kalki. I do movie reviews, movie analysis and movie recommendations, sometimes vlogging. ତେବେ ଆଜି ମୁଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ବିଷୟରେ କଥା ହେବି। ମୁଁ ସ୍ପେଶାଲ କହିସାରିଲା ପରେ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ମୁଁ ଏ ଫିଲ୍ମ ବିଷୟରେ ଡେଫିନେଟଲି କିଛିଟା ପଜିଟିଭ୍ କହିବି। ତେବେ ଏ ଫିଲ୍ମଟା ପଜିଟିଭ୍ ତ ମୁଁ କହିବି, ବଟ୍ ଆପଣ ଏ ଫିଲ୍ମ ପାଇଁ ଥିଏଟର ଯିବା ଉଚିତ କି ନୁହେଁ, ଆଉ କେଉଁ ଏକ୍ସପେକ୍ଟେସନ୍ ନେଇକି ଥିଏଟର ଯିବା ଉଚିତ, ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି କେତେ ଏକ୍ସପେକ୍ଟେସନ୍ ନେଇକି ଥିଏଟର ଯିବା ଉଚିତ, ସେ ବିଷୟରେ ଆମେ ଡିଟେଲରେ କଥା ହେବା। ଫିଲ୍ମର ନାଁ ହେଲା 12th fail, directed by Vidhu Vinod Chopra. ଆପଣମାନେ ଯଦି ଭଲ ଭଲ ସିନେମା ଦେଖିବା ପସନ୍ଦ କରନ୍ତି, ତାହେଲେ 12th fail ବିଷୟରେ ଅଲରେଡ଼ି ଗୁଡ଼ାଏ ଜିନିଷ ଆପଣ ଇଣ୍ଟରନେଟ୍ରେ ଦେଖିସାରିଥିବେ କି ସିନେମାଟି ବହୁତ ଭଲ ହେଇଛି, ରିଏଲ୍ ଲାଇଫ୍ ଇନ୍ସପାୟାର୍ଡ ହେଇଛି, this and that. ତେବେ ଏଇଭଳିଆ ସିନେମା ଆମେ ଆଗରୁ ଦେଖିଛୁ କି? ହଁ। ଏଇଟା କିଛି ନୂଆ କନସେପ୍ଟର ସିନେମା କି? ନା। Is it an autobiography? Yes. ତେବେ ଯଦି ଏତେ ସାରା ସିମିଲାରିଟିଜ୍ ଅଛି, ଯଦି ଏତେ ଅଲରେଡ଼ି ଆମେ ଏସବୁ କଣ୍ଟେଣ୍ଟକୁ ଦେଖି ସାରିଛୁ, ଆମେ ତଥାପି ଏ ସିନେମା ଦେଖି ଯିବା ଉଚିତ କି? ୟେସ୍। କାହିଁକି? ତେବେ ଯଦି ଆପଣ ଆସ୍ପାରେଣ୍ଟ ଦେଖିଥିବେ, ସିଜନ୍ 1, ସିଜନ୍ 2 ବି ଅଲରେଡ଼ି ଷ୍ଟ୍ରିମ୍ ହେଉଛି, ରିସେଣ୍ଟଲି ରିଲିଜ୍ ହେଇଛି। ଯଦି ଆପଣ ଆସ୍ପାରେଣ୍ଟ ଦେଖିଥିବେ, ଆସ୍ପାରେଣ୍ଟର ଫ୍ୟାନ୍, ଦେନ୍ ଡେଫିନେଟଲି 12th fail ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। Vidhu Vinod Chopra as a maker is a fantastic maker. He is one of my favorites and that is the biggest reason I went to watch for the movie. ତେବେ ପ୍ରଥମେ କଥା ହେବା ସିନେମାରେ କ'ଣ କ'ଣ, କିଏ କିଏ ସବୁ ଅଛନ୍ତି, କେଉଁ ଥିମ୍ରେ ସିନେମାଟି ବେସ୍ ହେଇଛି, ଆଉ ବାକି ସବୁ ଯେଉଁ ଛୋଟ ଛୋଟ ଜିନିଷ, ଯେଉଁଟା ଫ୍ଲଜ୍ ଯେତିକି ସବୁ ସିନେମାରେ ଅଛି, ମୁଁ ସେସବୁ ଜିନିଷ ଆପଣଙ୍କ ବିଷୟରେ କଥା ହେବି। ତେବେ ସିନେମାରେ ଅଛନ୍ତି ମୁଖ୍ୟତଃ ବିକ୍ରାନ୍ତ ମେସି, ମେଧା ଶଙ୍କର ଆଣ୍ଡ ସଞ୍ଜୟ ବିଷ୍ଣୋଇ। ତେବେ ଏଥିରେ ବିକାଶ ସାର୍ ମଧ୍ୟ ଗୋଟେ କ୍ୟାମିଓ କରିଛନ୍ତି, ଆଉ ତାଙ୍କର କ୍ୟାମିଓରେ ବି ଆଚ୍ଛା ଖାସା ଗୋଟେ, କ'ଣ କହିବି, ଗୋଟେ ଡ୍ୟୁରେସନ୍ ଅଛି, ତାଙ୍କର ଇମ୍ପାକ୍ଟ ଅଛି ଏ ସିନେମାରେ, which is beautiful. And ଏଇଟା ବେସିକାଲି ରିଏଲ୍ ଲାଇଫ୍ ଷ୍ଟୋରି ଉପରେ ବେସ୍ ହେଇଛି। ଆଇପିଏସ୍ ମନୋଜ ଶର୍ମା ଆଉ ଆଇଆର୍ଏସ୍ ମେଧା ଯୋଶୀଙ୍କ ଉପରେ ଏ ସିନେମାଟି ହେଇଛି। ତ ଗୋଟେ ସିମ୍ପଲ୍, ଗୋଟେ ଛୋଟ ଗ୍ଲିମ୍ସ ଏ ସିନେମା ବିଷୟରେ କି ଷ୍ଟୋରି କ'ଣ। ତେବେ ଯିଏ ଅଛନ୍ତି ମନୋଜ ଶର୍ମା, ସେ ଗୋଟିଏ ବହୁତ ହି ବହୁତ ହି ଗରିବ ପରିବାରରୁ ଆସୁଛନ୍ତି। ତାଙ୍କୁ ୟୁପିଏସ୍ସି କ'ଣ ଜଣା ନାହିଁ। ସିଏ ଯାଉଛନ୍ତି ପିସିଏସ୍ ଏକ୍ଜାମ୍ ଦେବା ପାଇଁ, ପିସିଏସ୍ ଏକ୍ଜାମ୍ କ୍ୟାନସେଲ୍ ହେଇଯାଉଛି। ତାପରେ ସେ ଗୋଟେ ସାଙ୍ଗ, ସାଙ୍ଗ ତ ନୁହେଁ, ରେଲୱେ ଷ୍ଟେସନରେ ଜଣେ ଅଜଣା ଲୋକ ଦେଖାହେଲେ। ତାଙ୍କ ସହିତ ଦେଖା ହେଇକି ୟୁପିଏସ୍ସି ବିଷୟରେ ଶୁଣୁଛନ୍ତି। ମଝିରେ ତାଙ୍କର ବହୁତ ସାରା ମାନେ ଗୁଡ଼ାଏ ଫ୍ଲଜ୍ ବି ତାଙ୍କ ଲାଇଫରେ ଆସୁଛି, ସେଗୁଡ଼ାକ ମୁଁ କହିଦେଲେ ସ୍ପଏଲର ହେଇଯିବ। ତାପରେ ସେ ଦିଲ୍ଲୀ ଯାଉଛନ୍ତି, ମୁଖାର୍ଜୀ ନଗରରେ ରହୁଛନ୍ତି, ୟୁପିଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି। ଯାହା ଯାହା ଗୋଟେ ପଇସା ନଥିବା ଗୋଟେ ଗରିବ ଘରର ପିଲା ଯାହା ଯାହା ଷ୍ଟ୍ରଗଲ୍ କରିପାରେ, ସବୁ କରୁଛନ୍ତି। ତେବେ ଏଇଟା କାହିଁକି କରୁଛନ୍ତି? ତାଙ୍କ ଗାଁରେ ଜଣେ ଆଇପିଏସ୍ ପୋଷ୍ଟିଂ ହେଇକି ଆସିଛନ୍ତି, ଆଉ ସେ ଗାଁରେ ସମସ୍ତେ ଚିଟିଂ କରିକି ପାସ୍ ହୁଅନ୍ତି। ତ ଚିଟିଂ କଲାବେଳେ ପୁରା ସ୍କୁଲକୁ ସେ ସିଜ୍ କରିଛନ୍ତି and he got really inspired, I mean, Vikrant Massey got really inspired by the IPS, and ତାଙ୍କୁ ତାଙ୍କର ଯେଉଁ ସଚ୍ଚାପଣ, ଯେଉଁ ଗୋଟେ ସଚ୍ଚୋଟତା, ତାଙ୍କୁ ବହୁତ ଭଲ ଲାଗିଲା। ସେ ତାଙ୍କୁ ପଚାରିଲେ କି "I want to be like you, କ'ଣ କଲେ ଆପଣଙ୍କ ଭଳିଆ ହେଇପାରିବେ?" ତ ସେ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି, ତାଙ୍କୁ କହୁଛନ୍ତି, "ଚିଟିଂ छोड़नी पड़ेगी।" ତାପରେ ତାଙ୍କ ଲାଇଫ୍ ଇଭଲ୍ଭ ହେଉଛି କେମିତି। ସେ ଭାବୁଛନ୍ତି, "I will become an IPS officer no matter what." ତାପରେ ସେ ଧୀରେ ଧୀରେ ତାଙ୍କ ଗୋଟେ ପରେ ଗୋଟେ ଘଟଣା ତାଙ୍କ ଲାଇଫରେ ଘଟୁଛି। ଯେମିତି କୁହନ୍ତି କି ଆପଣ ଯଦି କିଛି କରିବା ପାଇଁ ଠାନି ନେଇଛନ୍ତି, ଗୋଟେ ପରେ ଗୋଟେ ରାସ୍ତା ଆପଣଙ୍କ ଲାଇଫରେ ଖୋଲିବ ହିଁ ଖୋଲିବ, ଏଥିରେ କିଛି ଭାବିବାର ନାହିଁ। ତାଙ୍କ ଲାଇଫକୁ ଲଭ୍ ଆସୁଛି, ତାଙ୍କ ଲାଇଫକୁ ଡିଷ୍ଟ୍ରାକ୍ସନ୍ ଆସୁଛି। ସବୁଥର ସେ ଗୋଟେ ଜାଗାରେ ଅଲମୋଷ୍ଟ there ହେଇ ପାଇଯିବେ, ହେଇ କ୍ରାକ୍ ହେଇଯିବ, ହେଇଗଲା, then back to zero, restart, restart. ଏଇ ଯେଉଁ ଜିନିଷଟା ଚାଲିଛି, ଆପଣ ତାଙ୍କ ଜର୍ଣ୍ଣି ସହିତ ଇଭଲ୍ଭ ହେଇକି ରହିବେ। The moment you will feel କି ପାଇଗଲା, oh my God, we all love happy ending, don't we? ତ ସେ ଯେତେବେଳେ ପାଇଯିବେ ବୋଲି ଆପଣଙ୍କୁ ଫିଲ୍ ହେଉଥିବ, ରାଇଟ୍ ଏଟ୍ that moment ତାଙ୍କୁ ଫେଲୁଅରର ସାମ୍ନା କରିବା ପାଇଁ ପଡ଼ୁଥିବ and you feel as sad as possible. ଯେମିତି ଯେତିକି ସାରା ସବୁ କ୍ୟାରେକ୍ଟର୍ସ ଅଛନ୍ତି ସେ ସିନେମାରେ, ଇନକ୍ଲୁଡ଼ିଂ ବିକ୍ରାନ୍ତ ମେସି, which is ଯେଉଁଟା ସେ ମନୋଜ ଶର୍ମାଙ୍କ ରୋଲ୍ ପ୍ଲେ କରିଛନ୍ତି, ଆପଣଙ୍କୁ ବି ସେତିକି ସ୍ୟାଡ୍ ଫିଲ୍ ହେଉଛି। ଆପଣ ଦେଖୁଛନ୍ତି କେତେ ସବୁ ଲୋକ ତାଙ୍କ ଲାଇଫରେ ଆସୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଆପଣ ବି ସେ ସବୁ ଜିନିଷ ରିଲେଟ୍ କରିପାରିବେ। ଗୁଡ଼ାଏ ଜିନିଷ ଆସ୍ପିରାଣ୍ଟ ସହିତ ସିମିଲାରିଟିଜ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ କମିକ୍ ପାର୍ଟ ଯେଉଁଟା ଆସ୍ପିରାଣ୍ଟରେ ବି ଆପଣ ଦେଖିବା ପାଇଁ ପାଇବେ କି ଆଇପିଏସ୍ ଆଉ ଆଇଏଏସ୍ ହେୟାର କଟ୍ ଆକ୍ଚୁଆଲି ସେଠି ହେଉଛି, and that is actually true. ଆପଣ ମୁଖାର୍ଜୀ ନଗର ଯିବେ, ଓଲ୍ଡ ରାଜେନ୍ଦ୍ର ନଗର ଯିବେ, you will C କି ଲେଖା ହେଇଥିବ, ମୁଁ ନିଜେ ଦେଖିଛି, ତାଙ୍କ ଯେଉଁ ସାଲୋନ୍ ଗୁଡ଼ା ସାମ୍ନାରେ ଲେଖା ହେଇଥିବ କି ଏଇଭଳିଆ hair cut, IAS hair cut, IPS hair cut. This is really hilarious, but this is true. ତେବେ ଏଣ୍ଡରେ ଗୋଟେ ସିନ୍ ଅଛି, ଯେଉଁ ସିନ୍ରେ ବିକ୍ରାନ୍ତ ମେସି ବ୍ରେକ୍ଡାଉନ୍ କରିଯାଉଛନ୍ତି, ମାନେ କାନ୍ଦି କାନ୍ଦି ତଳେ ବସି ଯାଉଛନ୍ତି। That scene stole my heart. I mean, ସେ ସିନ୍ରେ ସେ ଯେତିକି କାନ୍ଦି ନାହାନ୍ତି, ସେ ସିନ୍ରେ ବୋଧେ ପୁରା ଅଡ଼ିଏନ୍ସ କାନ୍ଦୁଥିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଁ ତ କାନ୍ଦି କାନ୍ଦି, ମାନେ ମୁଁ ଜାଣିନି ମୋ ଅବସ୍ଥା କ'ଣ ହେଲାଣି ସେତେବେଳୁ କାନ୍ଦିକି। So because that is so relatable, we people who are really fighting to achieve something in life, who are really passionate about our career, who really wants to do something in life, ସେଇମାନେ specifically they will definitely relate. ଆଉ ଯେଉଁମାନେ ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ, ସେମାନେ ଡେଫିନେଟଲି ରିଲେଟ୍ କରିବେ। And the way the screenplay has evolved and ଯେଉଁ ଡିଟେଲିଂରେ ଅଛି, ଆଉ ବିକ୍ରାନ୍ତ ମେସିଙ୍କର ଯେତିକି ଷ୍ଟ୍ରଗଲ୍ ରହିଛି, ଯେମିତି ସେ ଲୋକଙ୍କର ପାଇଖାନା ସଫା କରୁଛନ୍ତି, ସେ ଅଟା କଳରେ କାମ କରୁଛନ୍ତି, ସେ କ'ଣ ନ କରୁଛନ୍ତି, ସେ କ'ଣ କରୁଛନ୍ତି କହିବାଟା ବହୁତ ଅଣ୍ଡରରେଟେଡ୍ ହେଇଯିବ। ଆଣ୍ଡ ହାଉ ଆପଣଙ୍କ ପରସେପସନ୍ ଚେଞ୍ଜ ହେଇଯିବ କି ଯଦି ଝିଅ ଲାଇଫକୁ ଆସିଯାଉଛି, ଯଦି ଲଭ୍ ଲାଇଫକୁ ଆସିଯାଉଛି, then that will be distraction. But କେମିତି ଲଭ୍ ତାଙ୍କ ଲାଇଫରେ ଗୋଟେ ସପୋର୍ଟ ସିଷ୍ଟମ୍ ହେଇକି ଛିଡ଼ା ହେଉଛି, ଆଣ୍ଡ କେମିତି ଗୋଟେ ମାନେ ଗରିବୀର ସୀମାରେଖା ତଳୁ ଆସିଥିବା ଗୋଟେ ପରିବାର କେମିତି ଗୋଟେ ମେରୁଦଣ୍ଡ ପାଉଛି, ତାଙ୍କ ଘରର ଗୋଟେ ଛୁଆଟେ ଭଲ ଜାଗାରେ ପହଞ୍ଚି ଯାଉଛି। ଆଉ ତା ସାଙ୍ଗେ ସାଙ୍ଗେ ତା କମ୍ୟୁନିଟି, ତାଙ୍କର ଯେଉଁ ତାଙ୍କ କମ୍ୟୁନିଟିରେ ଯେତିକି ଲୋକ, ଯାହା କୁହାଯାଇଥାଏ କି ତମମାନେ ତମ ଲାଇଫରେ କିଛି କରିପାରିବନି, ତମମାନଙ୍କର ଜନ୍ମ ହିଁ ହେଇଛି ବାସ୍ ଏତିକି ଜିନିଷରେ ସୀମିତ ରହିବା ପାଇଁ, अपनी औकात में रहा करो, ସେଇ ଯେଉଁ ଜିନିଷଟା ନା, ପୁରା କମ୍ୟୁନିଟି ଖୁସି ହୁଏ, ପୁରା କମ୍ୟୁନିଟିର ଚେଞ୍ଜ ଆସେ ଯଦି ପର୍ଟିକୁଲାର ଗୋଟେ କମ୍ୟୁନିଟିର ଗୋଟେ ପିଲା କିଛି ଭଲ କରିଯାଏ, କିଛି ଆଉଟ୍ ଅଫ୍ the box କରିଯାଏ। ତେବେ again I will highlight to the point କି the end amazing. Vidhu Vinod Chopra has done a fantastic job and Vikrant ମେସିଙ୍କର ଆଜି ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ପରଫର୍ମାନ୍ସ ଯଦି ମୁଁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୋ ହିସାବରେ ତାଙ୍କର ବହୁତ ସାରା ବେଷ୍ଟ ପରଫର୍ମାନ୍ସ ଅଛି, but this is something, please go, please watch. ଏମିତି ଜମା ବି ଲାଗିବନି କି ଏ ସିନେମା ଆମେ ଆଗରୁ ଦେଖିନୁ, ଦେଖିଛନ୍ତି। That is the beauty. ଯଦି ସେମ୍ ଷ୍ଟୋରିକୁ ଆଉ ଗୋଟେ ଡିରେକ୍ଟର ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି, ଷ୍ଟିଲ୍ ଆପଣ ବସିକି ଦେଖୁଛନ୍ତି, ଷ୍ଟିଲ୍ ଆପଣ ବସିକି ରିଲେଟ୍ କରୁଛନ୍ତି, କାନ୍ଦୁଛନ୍ତି ତାଙ୍କ ଦୁଃଖରେ, ହସୁଛନ୍ତି ତାଙ୍କ ଖୁସିରେ, then that is a beautiful cinema to watch. Don't miss it. It is beautiful, worth your time, worth your money, worth your effort, and congratulations to the whole team. And ଦେଖନ୍ତୁ, ମଜା ନିଅନ୍ତୁ ଆଉ ମୋତେ କୁହନ୍ତୁ କେମିତି ଆପଣଙ୍କର କ'ଣ ଥଟ୍ ଅଛି। କିଛି ଯଦି ମିସ୍ କରିଲେ, then do let me know on the comment section, and I'll see you next time. Thank you so much for watching. Bye.